ଚାଷୀଙ୍କ ପାଇଁ ଖୁସି ଖବର, କଳା ଧାନର ଏବେ ଚାହିଦା ବଢ଼ିବ। କଳା ଧାନରୁ ପ୍ରସ୍ତୁତ ହୋଇଛି ଉଚ୍ଚ ପୁଷ୍ଟିଯୁକ୍ତ ଛତୁଆ ଏବଂ ସେରେଲାକ୍ସ ଭଳି ଶିଶୁ ଖାଦ୍ୟ। ମୂଷାଠାରେ ପରୀକ୍ଷଣ ଶେଷ ହୋଇଥିବା ବେଳେ ଆଗକୁ ବଜାରକୁ ଆଣିବା ପାଇଁ ଯୋଜନା କରିଛି ସମ୍ବଲପୁର ବିଶ୍ୱବିଦ୍ୟାଳୟ। କଳାବତୀ ବା କଳାଧାନରୁ ମିଳିଲା ଉଚ୍ଚ ପୁଷ୍ଟି ତଥା ଆଣ୍ଟିଅକ୍ସିଡେଣ୍ଟ ଏବଂ ଆଇରନ୍। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଖାଦ୍ୟ ବୈଷୟିକ ବିଜ୍ଞାନ ଓ ପୁଷ୍ଟି ସାଧନ ବିଭାଗର ଗବେଷିକାଙ୍କ ଗବେଷଣାରୁ ସାମ୍ନାକୁ ଆସିଛି ଏହି ତଥ୍ୟ। ହର୍ବାଲ ଚା ପରେ ବଜାରକୁ ଏବେ ଆସିବ ଉଚ୍ଚ ପୋଷଣଯୁକ୍ତ ଛତୁଆ ଏବଂ ସେରେଲାକ୍ସ ଭଳି ଶିଶୁ ଖାଦ୍ୟ। କଳାଧନରୁ ପରୀକ୍ଷାମୂଳକ ଭାବେ ତିଆରି ହୋଇଛି ଛତୁଆ ଏବଂ ସେରେଲାକ୍ସ। କଳାବତୀ ଚାଉଳର ଔଷଧୀୟ ଗୁଣ ଥିବାରୁ ଶିଶୁଙ୍କ ପୋଷଣଯୁକ୍ତ ଖାଦ୍ୟକୁ ମାତ୍ ଦେବାକୁ ଯାଉଛି। କାରଣ ହର୍ବାଲ ଚା ପରେ ଏବେ ସମ୍ବଲପୁର ବିଶ୍ୱବିଦ୍ୟାଳୟର କଳାବତୀ ଚାଉଳରୁ ପ୍ରସ୍ତୁତ ପୋଷଣଯୁକ୍ତ ଖାଦ୍ୟ ବଜାରକୁ ଛାଡ଼ିବାକୁ ଯାଉଛି। ଏଥିପାଇଁ ରାଜ୍ୟ ସରକାରଙ୍କର ଅନୁମତି ତଥା ପ୍ରୋତ୍ସାହନ ଅପେକ୍ଷା ରହିଛି। ଏହା ବଜାରରେ ଉପଲବ୍ଧ ଛତୁଆକୁ ମାତ୍ ଦେବ ବୋଲି କୁହାଯାଇଛି। ବିଶ୍ୱବିଦ୍ୟାଳୟର ଛାତ୍ରୀ ତଥା ଗବେଷିକା ପାୟଲ ଶର୍ମାଙ୍କ ବର୍ଷାଧିକ ଗବେଷଣା ପରେ ଏହି ପୁଷ୍ଟିକର ପୋଷଣ ଖାଦ୍ୟ ପ୍ରସ୍ତୁତ କରିଛି। 6 ମାସରୁ ଅଧିକ ବୟସର ଶିଶୁଙ୍କ ପାଇଁ ଏହା ସଞ୍ଜୀବନୀ ସାଜିବ। ସମ୍ବଲପୁର ବିଶ୍ୱବିଦ୍ୟାଳୟର ଖାଦ୍ୟ ବୈଷୟିକ ବିଜ୍ଞାନ ଏବଂ ପୁଷ୍ଟି ସାଧନ ବିଭାଗରେ ପିଏଚ୍ଡି କରୁଥିବା ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଅଞ୍ଚଳର ପାୟଲ ଶର୍ମା ଶିଶୁଙ୍କ ପାଇଁ ଏହି ପୋଷଣଯୁକ୍ତ ଖାଦ୍ୟ ପ୍ରସ୍ତୁତ କରିଛନ୍ତି। ଏହାର ନାମ ହେଉଛି ନ୍ୟୁଟ୍ରିନେଷ୍ଟ। ଏଥିରେ କଳାବତୀ ଚାଉଳକୁ ସିଝାଇ ତାକୁ ଗୁଣ୍ଡ କରି, ମାଣ୍ଡିଆକୁ ଗଜା କରି ତାକୁ ମଧ୍ୟ ଗୁଣ୍ଡ କରାଯାଇ ମିଶ୍ରଣ କରାଯାଉଛି। ସେହିପରି ଭଜା ବାଦାମ ପାଉଡର, ସୋୟାବିନ୍ ଗୁଡ଼ ଏବଂ ପାଉଡର କ୍ଷୀର ଆଦି ମିଶ୍ରଣରେ ଏହାକୁ ପ୍ରସ୍ତୁତ କରାଯାଉଛି। କଳାବତୀ ଚାଉଳ ଆଣ୍ଟିଅକ୍ସିଡାଣ୍ଟ, ଆଇରନ୍ ରହିଛି। ମାଣ୍ଡିଆରୁ ଆମିନୋ ଏସିଡ୍ ଏବଂ ବାଦାମରୁ ଭିଟାମିନ୍ ଇ ଓ ଆଣ୍ଟିଅକ୍ସିଡେଣ୍ଟ ମିଳିବ। ସୋୟାବିନ୍ ପାଉଡର ମିଶ୍ରଣ ହୋଇଥିବାରୁ ଏଥିରୁ ପ୍ରୋଟିନ୍ ମିଳିବ। ଗୁଡ଼ରୁ ବି ପୋଷଣ ତତ୍ତ୍ୱ ଭରି ରହିଛି। ଏସବୁ ସାମଗ୍ରୀ ମିଶ୍ରଣରେ ନ୍ୟୁଟ୍ରିନେଷ୍ଟ ପ୍ରସ୍ତୁତ କରିଛନ୍ତି ଗବେଷିକା ପାୟଲ। ଏହା ଖାଇବା ଦ୍ୱାରା ଶିଶୁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହେବ, ସ୍ମରଣ ଶକ୍ତି ବଢ଼ିବ, ହାତ ଗୋଡ଼ ଶକ୍ତ ହେବ ଏବଂ ମାଂସପେଶୀ ସୁଦୃଢ଼ ହେବ। ଶରୀରକୁ ଭିଟାମିନ୍ ଏବଂ ପ୍ରୋଟିନ୍ ପ୍ରଚୁର ପରିମାଣରେ ମିଳିବ, ଯାହାକି ଶିଶୁର ଶରୀର ଗଠନରେ ସହାୟକ ହେବ। ଏହାକୁ ମୂଷା ଶରୀରରେ ଗବେଷଣା ସରିଥିବା ବେଳେ ଆଗକୁ ବଜାରକୁ ଆସିବ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଜୟ ନ୍ୟୁଜ୍।